ଶ୍ରୀ ଅପୂର୍ବ ମହୋତ୍ସବ, ଦିବ୍ୟ ମନ୍ଦିର ପ୍ରତିଷ୍ଠା ମହୋତ୍ସବ। ମହାପ୍ରଭୁ ବାସୁଦେବ ଭଗବାନ ଭକ୍ତମାନଙ୍କର ଭକ୍ତିକୁ ସ୍ୱୀକାର କରୁଛନ୍ତି। ବଡ଼ ସୁନ୍ଦର ଭାବରେ ସମସ୍ତ ଭକ୍ତମାନଙ୍କର ମଧ୍ୟରେ ଯେଉଁ ଉତ୍କଣ୍ଠା, ଯେଉଁ ଆବେଗ, ଯେଉଁ ଅପେକ୍ଷା ଥିଲା ମନ୍ଦିରକୁ ବିଜେ କରିବେ, ଖବର ଆସିଛି। ଆମେ ପୂର୍ବରୁ କାର୍ଯ୍ୟ ସୂଚନା ଅନୁସାରେ ସନ୍ଧ୍ୟା ପୂର୍ବରୁ ଠାକୁର ମନ୍ଦିରକୁ ବିଜେ କରିବେ, ସେଇ ଚିନ୍ତାରେ ବର୍ତ୍ତମାନ ଆମର ଆଚାର୍ଯ୍ୟମାନଙ୍କ ଗହଣରେ ଗୋଟିଏ ଆସନ ଉପରେ ଚକ୍ରାସନ ପକାଇ ବସି ଯାଉଥିଲେ ବେଳେବେଳେ। ଯେତେବେଳେ ପୁଣି ଭକ୍ତମାନଙ୍କ ହାତରେ, ଆଚାର୍ଯ୍ୟମାନଙ୍କ ହାତରେ ସେ ମହାପ୍ରଭୁ ମନ୍ଦିର ଚାରିପଟରେ ପରିକ୍ରମା କରୁଥିଲେ। ଜନ୍ମ ଜନ୍ମର ଜୀବନର ସମସ୍ତ ପାପ ତାପ ସନ୍ତାପ ଦୂରୀଭୂତ କରିବା ପାଇଁ ଜୀବନର ଏଇଭଳି ଏକ ପରିବେଶ। କାରଣ ଜୀବ ସବୁବେଳେ ପାପ କରିଥାଏ ଆଉ ଭଗବାନଙ୍କର ନାମ ହେଉଛି ପତିତ ପାବନ। ସେଇ ପତିତ ପାବନ ମହାପ୍ରଭୁ ବାସୁଦେବ ବର୍ତ୍ତମାନ ହରିବୋଲ ହୁଳହୁଳି ଭିତରେ ମନ୍ଦିରକୁ ଆକୁଳ ଭାବନା, ଆକୁଳ ଚିନ୍ତା, ଯେମିତି ଭକ୍ତ ଡାକୁଥିବେ, ଯେମିତି ଦ୍ରୌପଦୀ ମା ଡାକୁଥିବେ, ଯେମିତି ଭକ୍ତମାନେ ଡାକନ୍ତି ଭଗବାନଙ୍କର ଭଗବାନଙ୍କର ଭଳି ଆଜି ସମସ୍ତଙ୍କ ଭିତରେ ଭାବର ଢେଉ ଖେଳିଯାଇଛି। ମହାପ୍ରଭୁ ହାତ ଯୋଡ଼ୁଥିଲେ, ତାକୁ ହାତ ଉଠଉଛନ୍ତି, ଊର୍ଦ୍ଧ୍ୱ କରୁଛି, ମତେ ଲାଗି ଯାଉଛି। ମହାପ୍ରଭୁ, ଏଇ ଅପେକ୍ଷା ପ୍ରତୀକ୍ଷା ଆଜି ବରବର୍ଷରେ ପରିପୂର୍ଣ୍ଣ ହେବାକୁ ଯାଉଛି। ମୋର ବଡ଼ ଉତ୍ସାହ ସହିତ ମହାପ୍ରଭୁ କରିଥିଲେ ଏବଂ ଆମମାନଙ୍କର ସଦ୍ଭାବନା, ସଦ୍ବିଚାରକୁ ଆଧାର କରି ମହାପ୍ରଭୁଙ୍କର ଏଇ ମନ୍ଦିରକୁ ବର୍ତ୍ତମାନ ପ୍ରାଣୀଙ୍କ ମନ୍ଦିର ପ୍ରବେଶ କରାଯିବ। ମହାପ୍ରଭୁ ଆସି ଭିତରେ ସମସ୍ତେ ଉତ୍ସାହ ସହିତ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି। ଆଖିରେ ପଲକ ପଡୁନି, ଅପଲକ ନେତ୍ରରେ ଏ କହୁଛି, ଏ ପ୍ରାର୍ଥନା କରୁଛି, ହେ ମହାପ୍ରଭୁ, ଆମେ ଆପଣଙ୍କୁ ବିଜେ କରୁଛୁ, ଆପଣ ଆମକୁ ସବୁଦିନ କୃପା ଅବଲୋକନ କାହିଁକି? ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ମଙ୍ଗଳ ନାମର ଘଣ୍ଟ ସଂଗୀତ ବିନାଦରେ କୋଟିଲା ଗ୍ରାମ କାରଣ ଆରାଧ୍ୟ ଦେବତା ମନ୍ଦିରକୁ ବିଜେ କରିବେ। ପୁରୁଷ ପୁରାଣ ପୁରୁଷ ପୁରାଣ କାହାକୁ ପୁରାଣ
Hare.